ଦାନ କଲେ ଗୁଜୁରାଟର ଜଣେ ଭକ୍ତ। ଦୈନନ୍ଦିନ ବେଶରେ ଲାଗୁଥିବା ସୁବର୍ଣ୍ଣ ଚିତା ବା ତିଲକ ଦୁଇଟି ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି।
भगवान का ही दिया हुआ है और भगवान को ही समर्पित किया हुआ है। सारा श्रेय जगन्नाथ भगवान को ही जाएगा, दूसरे किसी को नहीं जाएगा।
ପ୍ରାୟ 1 କେଜି 75 ଗ୍ରାମ ଓଜନର ସୁନାର ମୂଲ୍ୟ 75 ଲକ୍ଷ ଟଙ୍କା ହେବ। ଏଥିସହିତ ଶ୍ରୀମନ୍ଦିର ଭିତରେ ନାରାୟଣ ଓ ସାକ୍ଷୀ ଗୋପାଳଙ୍କ ପାଇଁ 1 ଲକ୍ଷ ଟଙ୍କା ମୂଲ୍ୟର ରୂପା ମୁକୁଟ ଦାନ କରିଛନ୍ତି ଗୁଜୁରାଟ ଅହମ୍ମଦାବାଦର ଭକ୍ତ ଚିରାଗ ଚିନୁଭାଇ ପଟେଲ। ପୁରୀ ଆସି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ବରିଷ୍ଠ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି ଅଳଙ୍କାର ଗୁଜୁରାଟର ସ୍ୱତନ୍ତ୍ର ବଣିଆଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନର ମାପ ଅନୁଯାୟୀ 24 କ୍ୟାରେଟ ସୁନାର ଦୁଇଟି ଚିତା ତିଆରି କରାଯାଇଛି। ଆଜି ଏହା ମହାପ୍ରଭୁଙ୍କୁ ସମର୍ପିତ କରି ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ଆଉ ଏହା ଅନ୍ୟ ଭକ୍ତମାନଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ସେବାୟତ।
चिराग चीनू भाई पटेल, शाहवाड़ी गांव, नारोल, अहमदाबाद। पहली बात तो मैंने ये कार्य किया नहीं है, भगवान की इच्छा थी इसलिए ये चीज़ हुआ है। बाकी ऐसा नहीं है कि मैंने कोई बड़ा कार्य किया है, भगवान का ही दिया हुआ है और भगवान को ही समर्पित किया हुआ है।
फिर भी सारा श्रेय किसको जाएगा सर?
सारा श्रेय जगन्नाथ भगवान को ही जाएगा, दूसरे किसी को नहीं जाएगा।
और जैसे आपके बीच में और जगन्नाथ जी के बीच में एक ब्रिज का काम किया हुआ था श्री जगन्नाथ फाउंडेशन ने, उनको क्या मैसेज, उनके बारे में क्या कहना चाहेंगे सर?
उनके बारे में जितना कहूँ उतना कम है, क्योंकि उनकी वजह से ही ये पूरा चीज़ हुआ है। नहीं तो मैं दे सकता हूँ, मगर कैसे देना है, क्या करना है, कैसे रहना है, किसको रुकाना है, कैसा करना है, सब चीज़ ये जगन्नाथ फाउंडेशन वाले ने किया।
ऑल ओवर अगर हम पूरा फीडबैक लास्ट में आप आज जा रहे हैं, तो अभी अगर मैं आपसे ये पूछूं कि सर क्या फीडबैक देंगे आपके पूरे टूर का, डोनेशन का, जो भी आप लोगों ने किया उसका फीडबैक क्या रहेगा सर?
हाँ, फीडबैक तो बहुत अच्छा है कि भाई सब चीज़ एकदम स्मूथली और सही, मैंने सोचा था उससे ज़्यादा बढ़िया हुई है।
चलिए।
ओके।
ମୋ ନାଁ ବିନାୟକ ପାଣିଗ୍ରାହୀ, ମୁଁ ପ୍ରେସିଡେଣ୍ଟ ଅଛି କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର। ଆଉ ଆମେ ମାନେ ଏଇଟା ଯେଉଁ ବାସ୍ ଏଇଟା ମୋ ପରିଚୟ, ମାନେ ମୁଁ ଓଡ଼ିଆ, ଆଉ ଗୋଟେ ମୋ ପରିଚୟ। ଖୁସି ତ ବହୁତ ବହୁତ ଖୁସି, କାହିଁକି ନା ଏଇଟା ଗୋଟେ ମୌକା ସମସ୍ତଙ୍କୁ ଭଗବାନ ମାନେ ଦିଅନ୍ତୁ। ଆମର ଯେଉଁ କଲଚର, ଆମର ପରମ୍ପରା ଅଛି, ଆମର ସଂସ୍କୃତି ଅଛି, ତାକୁ ଆମେ ପ୍ରମୋଟ କରିବୁ, ତାକୁ ଆମେ କେମିତି ଆମେ ମାନେ ଆଗକୁ ନେଇକି ଯିବୁ। ଆମର ତିରୁପତି ବାଲାଜୀ ଅଛନ୍ତି, ଅନ୍ୟ ଜଗ ମାନେ ଅନ୍ୟମାନେ ଅନ୍ୟ ଠାକୁରମାନଙ୍କ ବହୁତ ଡୋନେସନ୍ ଆସେ ବାହାରୁ। ମୋର ବି, ମୁଁ ଗୋଟେ NRI, ମୁଁ ବାହାରେ ରୁହେ, କିନ୍ତୁ ମୁଁ ଭୁବନେଶ୍ୱରରେ ଏବେ ମାନେ ଭୁବନେଶ୍ୱରରେ ରୁହେ, କାହିଁକି ନା ମୁଁ ନିଜେ ଚାହୁଁଛି କି ଯେଉଁ ମାଟି ମୋତେ ସବୁ କିଛି ଦେଲା, ମୁଁ ସେ ମାଟିକୁ କିଛି giving back to the community ଟାଇପ୍ର ମୁଁ ଗିଭ୍ ବ୍ୟାକ୍ କିଛି କରିବି। ଆଉ ଆମର ପରମ୍ପରା, ଆମର ସଂସ୍କୃତି ହେଉଛନ୍ତି ଆମ ଜଗନ୍ନାଥ, ଜଗନ୍ନାଥ ଆମର ସବୁ କିଛି। ଆଉ ମୁଁ ସେଇଟା ହିଁ ଏବେ ମୋର ଛୋଟ ପ୍ରୟାସ ଏଇଟା।
ଭାଇନା, ଜୟ ଜଗନ୍ନାଥ। ମୁଁ doctor Bibhu Prasad Swain, founder chairman, Kalinga International Youth Foundation, ଯାହାର ମୂଳ କର୍ମ ହେଲା ଓଡ଼ିଶାର କଳା, ସଂସ୍କୃତି ଓ ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ସେ ଯେଉଁ ବିଶ୍ୱ ଭଗବାନ, ତାଙ୍କୁ ସମଗ୍ର ବିଶ୍ୱରେ ଆମର ଓଡ଼ିଶାର କଳା, ସଂସ୍କୃତି ଓ ବାଣିଜ୍ୟ ପରମ୍ପରାକୁ, ମହାନ ଉତ୍କଳୀୟ ଆଉ କଳିଙ୍ଗ ପରମ୍ପରାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଇବା ପାଇଁ ଏବଂ ଏହି ପ୍ରଚାର ପ୍ରସାରରେ ଆମ କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର ଯେ ଫାଉଣ୍ଡିଂ ପ୍ରେସିଡେଣ୍ଟ ଅଛନ୍ତି, ବାକି ଫାଉଣ୍ଡିଂ ମେମ୍ବର ମନସ୍ୱିନୀ ସ୍ୱାଇଁ ଅଛନ୍ତି, ବାକି ଆଉ ଅନ୍ୟମାନଙ୍କର ବହୁତ ଅବଦାନ ରହିଛି, ଯାହାକି ଆମେ ମାନେ ଦୀର୍ଘ 2018ରୁ ଏଇଟା ପ୍ରଚେଷ୍ଟା କରୁଛୁ ଯେମିତି ସେଇ ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟକୁ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଏଇଟା ପହଞ୍ଚାଇବା ପାଇଁକି।
ଯେ ଗୁଜୁରାଟରୁ ଆସି ଯେଉଁ ଚିତା ଦେଲେ ଆଉ ମୁକୁଟ ଦେଲେ, ତ ଆପଣଙ୍କ ସହଯୋଗରେ ହିଁ ଏସବୁ କରାଯାଇଛି।
ଆଜ୍ଞା।
ତ ଆପଣ ସେମାନଙ୍କୁ ପ୍ରଥମେ ମୋଟିଭେଟ୍ କିଭଳି କଲେ?
ଆଜ୍ଞା, ଦେଖନ୍ତୁ, ଏଇଟା ଯେହେତୁ ଆମେ ଓଡ଼ିଶାର ମାଟି, ପାଣି, ପବନ ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଆଗକୁ ବଢ଼ିଛୁ, ତେଣୁ ତାଙ୍କରି ପାଇଁ କିଛି କରିବା ପାଇଁ କି ଇଚ୍ଛା ପ୍ରକଟ ମୋ ସାଙ୍ଗ ଚିରାଗ ଚିନୁ ଭାଇ ପଟେଲ, ଯିଏ ଗୁଜୁରାଟ ଅହମ୍ମଦାବାଦର ସାହବାଡ଼ି ଗାଁର ସେ ମୂଳ ବାସିନ୍ଦା, ସେ ପ୍ରଥମକୁ ତାଙ୍କୁ ପୁରୀକୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ପ୍ରଭୁ ଜଗନ୍ନାଥ, ସିଏ ବି ଜଗନ୍ନାଥ ମନ୍ଦିର ଅହମ୍ମଦାବାଦର ଅଛନ୍ତି ଟ୍ରଷ୍ଟି। ସେ ଯେତେବେଳେ ଏଇ ମହାପ୍ରଭୁ ଆମର ଜଗନ୍ନାଥଙ୍କୁ ଦେଖିଲେ ପୁରୀରେ, ତାଙ୍କ ମନରୁ ଆନନ୍ଦାଶ୍ରୁ ବହିଗଲା। ସିଏ କହିଲେ, ନାଇଁ, ମୁଁ ଜଗନ୍ନାଥଙ୍କୁ ମୁଁ ଏତେ ମୋତେ ଦେଇଛନ୍ତି, ମୁଁ ତାଙ୍କୁ ନିଶ୍ଚୟ ଯେମିତି ହେଲେ କିଛି ନା କିଛି ତାଙ୍କ ଚରଣରେ ମୁଁ ସମର୍ପଣ କରିବି। ଆଉ ସେଥିପାଇଁ ଆମେ ପ୍ରଶାସନ ସହିତ ଯୋଗାଯୋଗ କଲୁ। ଯିଏ ଅଛନ୍ତି ଛତିଶା ନିଯୋଗର ଯିଏ ନାୟକ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କଲୁ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ମହାପ୍ରଭୁଙ୍କର ଯେଉଁ ତିଳକ ଆଉ ପ୍ରଭୁ ବଳଭଦ୍ରଙ୍କ ତିଳକ ଦୁଇଟା ସେଇଟା ଟିକେ ଡ୍ୟାମେଜ୍ ଅବସ୍ଥାରେ ଅଛି। ତେଣୁ ସେଇଟାକୁ ସେମାନେ ପ୍ରପୋଜ କଲେ କି ଏ ଦୁଇଟାକୁ ଆପଣ ମହାପ୍ରଭୁଙ୍କ ଚରଣରେ ସମର୍ପଣ କଲେ ଆମେ ନିଶ୍ଚିନ୍ତ ଖୁସି ହେବୁ। ଯେଉଁଟାକି ସାଙ୍ଗେ ସାଙ୍ଗେ ଚିରାଗ ଚିନୁଭାଇ ପଟେଲ ସାଙ୍ଗେ ସାଙ୍ଗେ ରାଜି ହେଇଯାଇ ହଁ ବଢ଼ିଥିଲେ ଆଉ ତାଙ୍କ ମନରୁ ସ୍ୱତଃପ୍ରବୃତ୍ତ ଭାବେ ଏଇଟା ଜାଗ୍ରତ ହେଇଥିଲା, ନାଇଁ ମୁଁ ଜଗନ୍ନାଥଙ୍କ ଶ୍ରୀଚରଣରେ ମୁଁ ଯେମିତି ହେଲେ ଏଇଟାକୁ ଅର୍ପଣ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।